आप लोग जो है गवर्नमेंट का 3 तरह का जो एंटरप्राइज डिसाइड किया है, जो छोटे कारोबार करते हैं, देखिए MSM, micro small medium। Micro किसको बोलते हैं? जिनका इन्वेस्टमेंट 1 करोड़ से नीचे हो।
So hi guys, welcome to my channel. Good morning. ଆଜି ବର୍ତ୍ତମାନ ଟାଇମ୍ ହେଲାଣି ସକାଳ 9:30 ହେଲାଣି। ମୁଁ ଏବେ ଯାଉଛି ଅଫିସକୁ। ଅଫିସ ଗାଡ଼ି ବି ଆସିକି ପହଞ୍ଚି ସାରିଛି, ଯେଉଁଟାକି ରୋଡ଼ ପାଖରେ ଅଛି। ତ ମୁଁ ବର୍ତ୍ତମାନ ଯିବି, ଆଜି ଟ୍ରେନିଂ ଦେବାର ଅଛି କିଛିଟା ଏଣ୍ଟରପ୍ରାଇଜରମାନଙ୍କୁ, ଯେଉଁମାନଙ୍କର ବିଜନେସ୍ ଚାଲିଛି। ତ ସେମାନଙ୍କୁ ପାଖାପାଖି 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଟ୍ରେନିଂ ଦେବାର ଅଛି। ଟ୍ରେନିଂ ଦେଇକି ମୁଁ ଆସିବି। ସୋ ଗାଇଜ୍, ଫାଇନାଲି ଆମ ଗାଡ଼ି ଏଇଠି ଅଛି, ଆମେ ଏବେ ବାହାରିବା। ହଁ। ସୋ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି। ଏବେ ଆମେ ଯାଉଛୁ ସେ ଲୋକେସନ୍ ଉପରକୁ, ଯେଉଁଠିକି ଆମର ଟ୍ରେନିଂ ହେବ। ଏଇଠୁ ପାଖାପାଖି 15 କିଲୋମିଟର ହେବ। ଯିବା ଟ୍ରେନିଂ ପାଖାପାଖି ଆମର ଏବେ ତ ହେଇଗଲାଣି 10ଟା 10 ହେଇଗଲାଣି। 11ଟାରେ ଟ୍ରେନିଂ ଷ୍ଟାର୍ଟ କରିବା, 12ଟା, 1, 2ଟା, 2ଟା ସୁଦ୍ଧା ରିଟର୍ନ। ଠିକ୍ ଅଛି, ତ ସେଥି ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଯାଇକି ଆପଣଙ୍କୁ ଟ୍ରେନିଂ ସେଣ୍ଟର ବି ଦେଖେଇବି, ମୁଁ କେମିତି ଟ୍ରେନିଂ ଦେଉଛି, ମୋ ଟ୍ରେନିଂ କ୍ୱାଲିଟି ବି ଆପଣ ଟିକେ ଦେଖିବେ। ଠିକ୍ ଅଛି, ତ ସେତିକି ପର୍ଯ୍ୟନ୍ତ ୱେଟ୍ କରିଥିବେ। ସୋ ଗାଇଜ୍, ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି ମୋ ଲୋକେସନ୍ରେ। ଆପଣ ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ପହଞ୍ଚିଲି। ଆଉ ବର୍ତ୍ତମାନ ଆମେ ଯିବା ଟ୍ରେନିଂ ହଲ୍କୁ ଦେଖିବା। ଏଇଟା ଆକ୍ଚୁଆଲି ମୁଁ ଦେଖୁଛି ଆପଣଙ୍କୁ ପଛପଟରେ କେମିତି ଅଛି ଟ୍ରେନିଂ ହଲ୍ଟା। ଏଇଠି ଆମେ ଟ୍ରେନିଂ ଦେବା, 2ଟା ବେଳକୁ ବାହାରିବା। ଠିକ୍ ଅଛି, ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖୁଛି ମୋ ଟ୍ରେନିଂ ହଲ୍। ତ ଏଇଟା ହେଉଛି ଆମର ଏଇଠି ଟ୍ରେନିଂ ହେବ। ଠିକ୍ ଅଛି, ଏଇଟା ହେଉଛି ଗୋଟେ ପଞ୍ଚାୟତ ଅଫିସ୍। ଏଇଟା ହେଉଛି ଦେଖିପାରୁଥିବେ ଆପଣ, ଲେଖା ହେଇଛି ପଞ୍ଚାୟତ ଭବନ ପୋଲିଓ ନାଥୁବାଲା। ଏଇଟା ହେଉଛି ନାଥୁବାଲା ଜାଗା, ସହସପୁର, ବିକାଶଖଣ୍ଡ ସହସପୁର, ଜିଲ୍ଲା ଦେହରାଦୁନ, ଉତ୍ତରାଖଣ୍ଡ। ଠିକ୍ ଅଛି, ଆଉ ଏଇଠି ଆମର ହେବ ଟ୍ରେନିଂ। ଆଉ ଅଧଘଣ୍ଟା ଭିତରେ ଆମ ଟ୍ରେନିଂ ଷ୍ଟାର୍ଟ ହେବ। ଟ୍ରେନିଂ ଷ୍ଟାର୍ଟ ହେଇସାରିଲା ପରେ ଆମେ ଏଠୁ ବାହାରିବା। ମୋ ଚାର୍ଜ ବି ଟିକେ କମ୍ ଅଛି ମୋବାଇଲରେ।
अभी हमारा इंडिया पर डे 5 लाख मास्क बना रहा है, N95। ऐसे क्या हुआ कि हमारा जो रोजगार है वो भी बढ़ गया, क्योंकि अभी गांव में जो SHG group वाले भी है वो भी कपड़े का मास्क बनाते हैं। उससे क्या हुआ, एम्प्लॉयमेंट जनरेशन हुआ। हम अगर हमेशा नौकरी ही ढूंढेंगे तो क्या होगा कि नौकरी तो मिलेगी नहीं, कम पैसा में ही नौकरी मिलेगी। उसके जगह हम अगर कुछ खुद का रोजगार खड़ा कर दें तो हम क्या करेंगे, 2-4 लोगों को यहाँ पे भी एम्प्लॉयमेंट दे सकते हैं। सरकार का यही कहना है कि आप नौकरी ढूंढने के लिए मत जाइए, आप ऐसा कुछ खुद का बिजनेस कर दीजिए जैसे कि आप 2-4 लोगों को नौकरी में रख सके। इसके लिए स्कीम निकला है क्या, PMEGP। आप कुछ कोलेट्रल नहीं देना है, आपको गारंटी पे कुछ नहीं रखना है। जैसे कि हम अगर बैंक को जाते हैं तो सोना गिरवी रखना पड़ता है या फिर जमीन का कागज देना पड़ता है। ठीक है, यहाँ पे गवर्नमेंट क्या किया कि पूरा जिम्मेदारी, अगर कोई लोन लेता है तो पूरा जिम्मेदारी मेरा है, आपको एक भी पैसा मतलब कुछ भी बैंक से देना नहीं पड़ेगा। अगर कस्टमर भाग भी जाता है तो मैं भी पैसा दूंगा उसको, लेकिन भागना नहीं है। लिए हैं तो कम ब्याज होगा, उसको हम चुकता कर देंगे, फिर आगे हमें अच्छे से लोन मिलेगा।
ସୋ ଗାଇଜ୍, ଆପଣ ଦେଖିଲେ କି ମୋ ଟ୍ରେନିଂ କେମିତି ଥିଲା। ଯଦି ଟ୍ରେନିଂ ଭଲ ଲାଗିଛି ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କି ଟ୍ରେନିଂ କେମିତି ଲାଗିଲା। ଠିକ୍ ଅଛି, ବର୍ତ୍ତମାନ ଆମେ ଯିବା, ବାହାରିବା ଏବେ ଲୋକେସନ୍ ଉପରକୁ। ଠିକ୍ ଅଛି, ଗାଡ଼ି ବି ଅଛି, ଚାଲ ଯିବା ଏବେ ଟିକେ ପିକନିକ୍ କରିକି ଆସିବା, ଯିବା ଗୋଟେ ଜାଗାକୁ ବୁଲିବାକୁ। ବର୍ତ୍ତମାନ ତ ଟାଇମ୍ ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇଗଲା। ଠିକ୍ ଅଛି, ଆମେ ଏବେ ଯାଇକି ବୁଲିକି ଆସିବା। ତ ଉତ୍ତରାଖଣ୍ଡ ଯଦି ଆପଣ ଆସିବେ, ଉତ୍ତରାଖଣ୍ଡରେ ସବୁ ସ୍ପଟ୍ ବୁଲିକି ଯିବେ, ବହୁତ ବଢ଼ିଆ ବଢ଼ିଆ ସ୍ପଟ୍ ଅଛି। ମୁଁ ଆପଣଙ୍କୁ ୟା ପରେ ଗୋଟେ ନେକ୍ସଟ ଭିଡ଼ିଓ ବନେଇବି, ଯେଉଁଥିରେ କି ସବୁ ସ୍ପଟ୍ର ଜାଗା ମୁଁ ବତେଇବି, ଆପଣ କେଉଁଠୁ ଆସିବେ, କେମିତି ଯିବେ, କ'ଣ କରିବେ, ପୁରା ଅଲ୍ ଡିଟେଲ୍ ସହିତ ସେ ଭିଡ଼ିଓ ରହିବ। ଠିକ୍।
ଅଛି। महानायक सिद्ध मंदिर।
मानक।
मानक ସିଦ୍ଧ ମନ୍ଦିର।
सिद्ध मंदिर।
ଆକ୍ଚୁଆଲି ଆମେ ଯେଉଁ ସ୍ପଟ୍କୁ ଯାଉଛୁ, ସେ ସ୍ପଟ୍ ନାଁ ହେଉଛି ମାନକ ସିଦ୍ଧ ମନ୍ଦିର। ମୁଁ ଯାଇକି ଦେଖିବି ଆପଣଙ୍କୁ ମନ୍ଦିରଟା କେମିତି ଅଛି। ଭାବୁଛି ବହୁତ ବଢ଼ିଆ ଥିବ, କାହିଁକିନା ଘାଟି ଉପରେ। अभी तो मंदिर दिख रहा है ना शायद आगे? ये वाला है मंदिर, आप देख लीजिए। इसके अंदर थोड़ा जाएंगे। ये लिखा है मानक सिद्ध मंदिर। यहीं पे पार्क करेंगे गाड़ी, पार्क करके अभी चलेंगे। ବାह, ଏଠି ମାଙ୍କଡ଼ ବି ଅଛନ୍ତି, ଘଣ୍ଟା ବନ୍ଧା ହେଇଛି। ये लेके मत जाना। ଏଠି ପୁରୀ ଟାଇପ୍ର ମନ୍ଦିର ଅଛି, लेके तो नहीं चला जाएगा ना? ଏଟା ଘଣ୍ଟା ବି ଅଛି। ବର୍ତ୍ତମାନ ମନ୍ଦିର ଭିତରକୁ ଯିବା, ଦେଖିବା ମନ୍ଦିର ଭିତରେ କ'ଣ ଅଛି। ଛୋଟ ଛୋଟ କ୍ୟାମ୍ପ ଲାଗିଛି, ବହୁତ ବଡ଼ ଘଣ୍ଟା ଅଛି। अभी मंदिर बंद है क्या? ये बंदर इसको लेके तो नहीं चले जाएंगे ना? आइए, जाना है अंदर। ଏଠି ଜୋତା ଓହ୍ଲେଇବା, ଓହ୍ଲେଇକି ଆମେ ଯିବା ମନ୍ଦିର ଭିତରକୁ। ବହୁତ ବଡ଼ ଘଣ୍ଟା ଅଛି ଏଠି। ଏଇଟା ଆପଣଙ୍କର ପଡ଼ିଯିବ ISBT ଯେଉଁଟାକି ଅଛି ଦେହରାଦୁନ ବସଷ୍ଟାଣ୍ଡ, ସେଇଠୁ ପାଖାପାଖି 10ରୁ 15 କିଲୋମିଟର। ତ ଏଠି ଯେଉଁ ଭଗବାନ ଅଛନ୍ତି, ଏଠି ବହୁତ ଟାଇପ୍ର ଭଗବାନ ଅଛନ୍ତି, ଯେମିତିକି ଆପଣ ହନୁମାନ ଅଛନ୍ତି, ଶିବ ଅଛନ୍ତି, ମଙ୍ଗଳା ବି ଅଛନ୍ତି। ତ ବହୁତ ସାରା ଏଠି ମନ୍ଦିର ଅଛନ୍ତି। ଆପଣ ଦେଖନ୍ତୁ ଏଇଠି ଘଣ୍ଟା କେତେ ଝୁଲୁଛି।
उनके शिष्यों ने ये जगह सिद्ध की हुई है, तब से अपने भगवान शिव को प्रसन्न किया।
अच्छा, थोड़ा हमें भी बताइए।
मानक सिद्ध मंदिर के बारे में।
हाँ।
मानक सिद्ध मंदिर, जो महर्षि दत्तात्रेय थे, भगवान दत्तात्रेय, उनके 84 शिष्य हुए। 84 शिष्य में एक थे मानक बाबा मानक।
जी। जी।
तो उन्होंने यहाँ तप किया था, इस जगह पे तपोभूमि है उनकी।
अच्छा।
यहाँ पर उन्होंने भगवान शिव के दर्शन किए थे, तो वहाँ पर से इसे कहा जाता है मानक सिद्ध। मानक जो शिष्य थे उनके द्वारा सिद्ध की गई भूमि को मानक सिद्ध कहा।
अच्छा।
ऐसे ही 4 सिद्ध हैं अलग अलग।
कहाँ और कहाँ कहाँ पे?
सब देहरादून में ही है, 4 जगह बंधे पड़े हैं, लाडू सिद्ध, मानक सिद्ध, कालू सिद्ध और लक्ष्मण सिद्ध।
अच्छा, लक्ष्मण सिद्ध वही है ना, हरा वाला से जो अंदर जाते हैं।
सब जगह का प्रसाद चढ़ता है, भोग गुड़।
हाँ।
इधर इधर
प्रसाद है ना ये?
हाँ, प्रसाद।
इसको क्या करना है?
ये अपने पास रखो, प्रसाद ग्रहण कर दिया आपने। गुरु जी बबूत ही ध्यान।
वहाँ पर से लेते हैं, ये यहाँ पर।
अच्छा।
ତ ଫାଇନାଲି ଆମେ ଏ ଜାଗା ବୁଲି ସାରିଛୁ, ଏବେ ରିଟର୍ନ ଯିବା ରୁମ୍କୁ। ଠିକ୍ ଅଛି। ତ କେମିତି ଜାଗାଟା ଲାଗିଲା ଆପଣ ଟିକେ କମେଣ୍ଟ ସେକ୍ସନ୍ କମେଣ୍ଟ ଦେଲେ ମୋତେ ଆଉ ଟିକେ ଭଲ ଲାଗିବ। ଠିକ୍ ଅଛି। ଉତ୍ତରାଖଣ୍ଡ ସବୁଠାରୁ ବହୁତ ବଢ଼ିଆ ଜାଗା। ଆପଣ ଯଦି ଆସିବେ, ମୁଁ ୟା ପରେ ନେକ୍ସଟ ଭିଡ଼ିଓ ବ୍ଲଗ୍ ବନେଇକି ଯେମିତି କହୁଥିଲି, ଯେଉଁ ବି ଭଲ ଭଲ ଜାଗା ଅଛି ମୁଁ ଆପଣଙ୍କୁ ଗାଇଡ଼ କରିବି କି ଆପଣ କେମିତି ଜାଗା ଆସିବେ, କୁଆଡ଼େ ଯିବେ, କ'ଣ କରିବେ, କେମିତି ଖାଇବେ, କ'ଣ ପିଇବେ, ସବୁ କିଛି ଆପଣଙ୍କୁ ଡିଟେଲରେ ବନେଇ ବତେଇବି। ଠିକ୍ ଅଛି।
ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି 3ଟା ଆଉ ମୋର ଟ୍ରେନିଂ ସେସନ୍ ଆଜିର କାମ କମ୍ପ୍ଲିଟ୍। ମୁଁ ବର୍ତ୍ତମାନ ଆସିକି ରୁମ୍ ପାଖାପାଖିରେ ପହଞ୍ଚିଗଲି। ସେମାନେ ବି ଅଫିସ୍ ଷ୍ଟାଫ୍ ମାନେ ମୋତେ ଛାଡ଼ିକି ତାଙ୍କ ଅଫିସକୁ ଗଲେ। ବର୍ତ୍ତମାନ ଯିବା ରୁମ୍କୁ। ଖାନା ବି ମୁଁ ଖାଇକି ବି ଆସିଲି ହୋଟେଲରେ, ଭେଜ୍ ମିଲ୍ ଗୋଟେ ଖାଇଥିଲି, କାହିଁକିନା ଆଜି ସୋମବାର। ଠିକ୍ ଅଛି, ତ ଯିବା ରୁମ୍କୁ ଏବେ। ଆଉ ଗୋଟେ କଥା, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ଓଡ଼ିଆ ଟୋକା ଏଠି ବୁଲୁଛି ପୁରା ଉତ୍ତରାଖଣ୍ଡରେ। ଆପଣଙ୍କୁ ଆହୁରି ବି ଯଦି କିଛି ଜାଗା ଦେଖିବାର ଅଛି, ତାହେଲେ ମୁଁ ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲଟାକୁ ଆଉ ଲାଇକ୍ଟା ବି କରିଦେବେ। ଠିକ୍ ଅଛି, thank you.